ବାଘମୁନି ବାଲିଯାତ୍ରା ବିବାଦ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପରେ ଜୋରଦାର ବିରୋଧ କରିଛି କଟକ ସୁରକ୍ଷା ସମିତି। ସହରବାସୀ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନକୁ ନେଇ ଅଡ଼ି ବସିଥିବା ବେଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଐତିହାସିକ ବାଲିଯାତ୍ରାକୁ କେବଳ ତଳ ପଡ଼ିଆରେ କରିବା ଲାଗି। ପୂର୍ବରୁ କଟକର ବିଭିନ୍ନ ସାମାଜିକ ସଂଗଠନ ଉପର ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ପାଇଁ ଦାବି କରିଆସୁଛନ୍ତି। ଏନେଇ ଶନିବାର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିରୁ ନ ଓହରେ, ତେବେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଉପର ପଡ଼ିଆରେ ହେଇ ଆସୁଥିଲା, କିନ୍ତୁ ଯୋଉଟା ଐତିହାସିକ ଆପଣ ତ ତାକୁ ବନ୍ଦ କରିଦେଲେ, ବର୍ତ୍ତମାନ ତଳ ପଡ଼ିଆ ନେଉଛନ୍ତି। କ'ଣ 20 ବର୍ଷର ଐତିହାସିକ ଏଇଟା, ସେଥିପାଇଁ ଆପଣ ନାଁ ଦେଇଛନ୍ତି ଯେ ଐତିହାସିକ ବୋଲି। ତାପରେ ଆପଣ ଦେଖନ୍ତୁ, ଏନଜିଟି ତ କହିଛି 34 ଏକରରୁ ଅଧିକ ଭୂମି ସେ ଦବ ନାହିଁ ବାଲିଯାତ୍ରା ଆୟୋଜନ କରିବା ପାଇଁ ତଳ ପଡ଼ିଆରେ। ତ ଜିଲ୍ଲା ପ୍ରଶାସନ ଆମର ଯୋଉ ରହିଲେ ଜିଲ୍ଲାପାଳ କେଉଁଭଳି ଭାବେ କହୁଛନ୍ତି ଯେ 60 ଏକର ଜାଗାରେ ହବ ବୋଲି? ତାଙ୍କ ପାଖରେ କିଛି ସମ୍ମତି ଅଛି କି କିଛି ତାଙ୍କ ପାଖରେ ଅର୍ଡର ଅଛି? ତାହେଲେ ସେ ସେଟାକୁ ସାର୍ବଜନୀନ କରନ୍ତୁ। ଆମେ ବାରମ୍ବାର ଏ ବିଷୟରେ ଦାବି କଲାଣୁ। ତା ସହିତ ଆପଣ ଦେଖନ୍ତୁ, ଉପର ପଡ଼ିଆରେ ସେ କହୁଛନ୍ତି ପାର୍କିଂ ହବ। ପାର୍କିଂ ହବ, ତା ଲାଭଟା କ'ଣ ହବ? ପାର୍କିଂ ହେଲେ ମଧ୍ୟ ଭିଡ଼ ହବ। ଆମେ ଯେତିକି ଅନୁଭବ କରୁଛୁ, ଉପର ପଡ଼ିଆ ତଳ ପଡ଼ିଆରେ ଯେଉଁ ବାଲିଯାତ୍ରା ଆୟୋଜନ କରାଯାଏ ଭିଡ଼ ନିୟନ୍ତ୍ରଣ ହୁଏ। ଉପର ପଡ଼ିଆରେ ବହୁତ ସଂଖ୍ୟାରେ ଲୋକ ରହିଯାଆନ୍ତି। ଯେତେବେଳେ ତଳ ପଡ଼ିଆରେ ହବ ତ ଦଳା ଚକଟାର ସମ୍ଭାବନା ରହିଛି ନିଶ୍ଚିନ୍ତ ଭାବେ। ତ ଜିଲ୍ଲା ପ୍ରଶାସନ ସେଥିପାଇଁ ଦାୟୀ ରହିବେ କି? ତ ଆମେ ଚାହୁଁଛୁ ଆମର ଐତିହ୍ୟ ପରମ୍ପରା ଯେଉଁଭଳି ଭାବେ ବଞ୍ଚି ରହିବ, ତାକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଉପର ପଡ଼ିଆରେ ଆୟୋଜନ କରାଯାଉ।